ଆଜି ଗୋଟେ ଦିନରେ ଏକାଥରେ ବାପଘର ଶାଶୁଘର ଦୁଇଟା ଜାଗା ହେଇକି ଆସିଲୁ। ଭଉଣୀକୁ ଘରେ ଛାଡ଼ିକି ଆସିଲୁ, ଶାଶୁ ଶଶୁରଙ୍କୁ ସାଙ୍ଗରେ ନେଇକି ଆସିଲୁ। ଆଉ ପୁଣି ଯିବାଠାରୁ ଆରମ୍ଭ କରିକି ଆସିକି ପହଞ୍ଚିବା ପର୍ଯ୍ୟନ୍ତ ଦିନଟା ଏତେ ଖରାପରେ କଟିବ ବୋଲି ଜମା ବି ଆଶା ନଥିଲା। ପ୍ରଥମେ ତ ସକାଳୁ ପାଗ ଠିକ୍ ଠାକ୍ କରିଥିଲା, କିନ୍ତୁ ଘରୁ ବାହାରୁ ବାହାରୁ ବର୍ଷା ତାର କୋଉଠି ଥିଲା ଆସିକି ପକେଇବା ଆରମ୍ଭ କରିଦେଲା ଆଉ ଜମା କମିବାର ନାଁ ଧରିଲାନି। ଯାହା ଯେମିତି ହଉ ଆସିବା ପାଇଁ ତ ଗାଡ଼ିରେ ବସି ସାରିଛୁ, ପଛକୁ ଫେରିବାର ଆଉ ପ୍ରଶ୍ନ ଉଠୁନି। କିନ୍ତୁ ସକାଳୁ ତ ଖିଆପିଆ ହେଇନଥିଲା, ଭୋକ ଲାଗିଲାଣି, ତ ସେଥିପାଇଁ ଖାଇବା ପାଇଁ ବାଟରେ ଟିକେ ରହିଲୁ। ଆଉ ପୁଣି ଏପଟେ ଏତେ ଜୋରେ ବର୍ଷା ହଉଛି ଯେ ଖାଇବୁ କ'ଣ, ଗାଡ଼ିରୁ ଓହ୍ଲଉ ଓହ୍ଲଉ ତ ଅଧା ଓଦା ହେଇସାରିଲୁଣି। ଆଉ ମୋର ଏଇ ଯୋଉ ଝିଅ, ମତେ ତ ବେଳେ ବେଳେ ସନ୍ଦେହ ହେଉଛି ଆକୁ ମୁଁ ଜନ୍ମ କରିଛି ନା ତା ମାସି, କାହିଁକି ନା ମୁଁ ଏଠି ତା ପାଖରେ ଠିଆ ହେଇକି ବର୍ଷାରେ ଭିଜୁଛି, କିନ୍ତୁ ସିଏ ଛତା ନେଇକି ପଳେଇ ଯାଉଛି ତା ମାସିକୁ ଆଣିବା ପାଇଁ। ଆଉ ପୁଣି ଖାଲି ସେତିକି ନୁହଁ, ଖାଇଲା ବେଳେ ବି ମାସି ପାଖରେ ବସିକି ଖାଇବ, ଶୋଇଲା ବେଳେ ବି ମାସି ପାଖରେ ଶୋଇବ। ସକାଳୁ କିଛି ଖିଆପିଆ ହେଇନଥିଲା, ଭୋକ ଭାରି ଜୋରେ ଲାଗିଲାଣି, ତ ସେଇଥିପାଇଁ ସମସ୍ତେ ନିଜ ନିଜ ପସନ୍ଦରେ ଟିକେ ଟିକେ ଖାଇଦେଲୁ। ଖିଆପିଆ ସରିବା ପରେ ଗାଡ଼ି ଆମର ଆଗକୁ ଗଡ଼ିଲା, କିନ୍ତୁ ବର୍ଷା କମିବାର ନାଁ ଧରୁନଥିଲା। ଆଉ କିଛି ବାଟ ଯିବା ପରେ ଗାଡ଼ି ପୁଣି ଖରାପ ହେଇଗଲା। ଆଉ ପୁଣି ତାକୁ ସଜାଡ଼ିବା ପାଇଁ ସୋରୁମକୁ ଆସିବାକୁ ପଡ଼ିଲା ଆଉ ଆମକୁ ସେଠି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତ ସେଇ ଭିତରେ ଆମର ମନ ଭିତରେ ଥିବା ଛୋଟିଆ ଆଶାଟାକୁ ପୂରଣ କରିବା ଆଶାରେ ଆମେ ପଳେଇ ଆସିଲୁ କିଛି ଗାଡ଼ି ଦେଖିବା ପାଇଁ। ଆଉ ସମସ୍ତେ ଏଠି ନିଜ ନିଜ ସକ୍ଷମ ଆଉ ପସନ୍ଦ ଅନୁସାରେ ଗାଡ଼ି ଦେଖୁଥିଲେ। କିଟିକୁ ତ ସବୁଠାରୁ ଏଇ ଅଟୋଟା ହିଁ ବେଶୀ ପସନ୍ଦ ଆସିଗଲା। ସେ ତ ଭାବୁଥିଲା ନିଜେ ଚଲେଇକି ତାର ସ୍କୁଲ ପଳେଇବ। ଯୋଉଠି ସମସ୍ତେ ନିଜ ସକ୍ଷମ ଅନୁସାରେ ଆଶା କରନ୍ତି, ସ୍ୱପ୍ନ ଦେଖନ୍ତି, ସେଇ ଜାଗାରେ ମୁଁ ମୋ ସକ୍ଷମ ଠାରୁ 3 ଗୁଣା ଅଧିକା ଆଶା କରେ। ମୁଁ ଜାଣେନି ଏମିତି ଆଶା କରିବାଟା କେତେ ଠିକ ବା କେତେ ଭୁଲ, କିନ୍ତୁ ମତେ ଲାଗେ ଦୁନିଆର ଅସମ୍ଭବ ବୋଲି ସେମିତି କିଛି ନାହିଁ। ଯଦି ଜଣେ ସେତିକି କଷ୍ଟ କରିବ, ତାହେଲେ ତାର ସବୁ ଆଶା ପୂରଣ ହେଇପାରିବ। ଠିକ କହିଲି କି ନାହିଁ କମେଣ୍ଟରେ ଜଣାଇବେ। ଯାହା ବି ହଉ, ଗାଡ଼ି ଗୋଟେ କିଣିବାର ଆଶା ଅଛି ଆଉ ସେ ଆଶାକୁ ପୂରଣ କରିବାର ମନରେ ଇଚ୍ଛା ବି ଅଛି, ବାକି ସଠିକ ସମୟକୁ ଅପେକ୍ଷା। ଯାହା ହଉ, ଫାଇନାଲି ଏପଟେ ଆମର ଘରେ ପହଞ୍ଚିବାର ଅପେକ୍ଷାର ଅନ୍ତ ଘଟିଲା। 2 ଘଣ୍ଟାରେ ପହଞ୍ଚିବା ଲୋକ ଆମେ ଆସିକି 4 ଘଣ୍ଟାରେ ପହଞ୍ଚୁଛୁ। ଲିମା ଆଉ କିଟିକୁ ଛତା ଦେଇକି ଆଗରେ ଘରକୁ ପଠେଇଦେଲୁ। ମୋର କିଛି କିଣାକିଣି କରିବାର ଥିଲା, କରିସାରିକି ଆମେ ପରେ ଆସିଲୁ। ଆଉ ଇଏ ମହାଶୟ ରୁମରୁ ଆସିବା ବେଳରୁ ତାଙ୍କ ହାତରେ ଖାଲି ସେ ଗ୍ୟାସ୍ ଟାଙ୍କିଟା ହିଁ ଦେଖିବାକୁ ମିଳୁଛି। ସେଟା ଲିମା ଯୋଉ ଭୁବନେଶ୍ୱର ଥିଲା, ସେଠି ରୋଷେଇ କରୁଥିଲା। ଆଉ 2 ବର୍ଷ ହେଇଗଲାଣି ସେଇଟା ଆମ ରୁମରେ ଥିଲା। ଆଜି ଆସିଲା ବେଳକୁ ତାକୁ ସାଙ୍ଗରେ ନେଇ ଆସିଥିଲୁ। ଆମେ ତ ଏବେ ନନଭେଜ ଖାଉନୁ, ଲିମା ତ ଆମ ସାଙ୍ଗରେ ଥିଲା, ସେଥିପାଇଁ ଭେଜରେ ମା ତାର ଯାହା ପାରିଛି କିଛି ରୋଷେଇ କରିଥିଲା, ଆସିକି ଆମେ ଖାଇଦେଲୁ। ଖାଇ ପିଇ ସାରିକି ଘଣ୍ଟା ଖଣ୍ଡେ ବସିଛୁ କି ନାହିଁ, ପୁଣି ଆମେ ସଙ୍ଗେ ସଙ୍ଗେ ବାହାରିଲୁ, କାହିଁକିନା ସେଠି ବାପା ବୋଉ ବି ରେଡି ହେଇକି ଥିବେ, ତାଙ୍କୁ ବି ସାଙ୍ଗରେ ନେଇକି ଯିବାର ଅଛି। ଗାଡ଼ି ବି ପୁରା ଠିକ ଠାକ ହେଇନି, ଆହୁରି ବି ବାକି ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି। ତ ସେଥିପାଇଁ ଆମେ ସମସ୍ତେ ଟିକେ ଜଲ୍ଦି ବାହାରି ଆସିଲୁ। ଆଉ ଏପଟେ ତାଙ୍କ ମାସି ଝିଆରୀଙ୍କର ଟିକେ ଦୁଃଖ ଭରା ବିଦାୟ ଥିଲା, ତାପରେ ପଳେଇ ଆସିଲୁ। ଯାହା ଗଲା ବେଳକୁ ବାହାନଗାର ଗେଟ୍ ପଡ଼ିନଥିଲା, କିନ୍ତୁ ଆସିଲା ବେଳକୁ ଟିକେ ଗେଟ୍ ପଡ଼ିଥିଲା। ତାପରେ ସେଇଠୁ ଆଉ କୁଆଡ଼େ ରହିବାର ନାହିଁ, ସିଧା ଆସିକି ଘରେ ପହଞ୍ଚିଲୁ। ବାପା ବୋଉ ତାଙ୍କର ପ୍ୟାକିଂ ସାରି ଦେଇଥିଲେ। ତାପରେ ସେମାନେ ରେଡି ହେବା ଭିତରେ ଆମେ ଟିକେ ଉପରକୁ ଆମ ରୁମ୍ ବୁଲିବା ପାଇଁ ପଳେଇ ଯାଇଥିଲୁ। ସେଠି ଗୋଟେ ଚଢ଼େଇ ଦୁଇଟା ଅଣ୍ଡା ଦେଇ ଦେଇଥିଲା, ତ ତାକୁ ଟିକେ ବାଗେଇ ବୁଗାକି ରଖିକି ଆମେ ତଳକୁ ପଳେଇ ଆସିଲୁ। ବୋଉ ହେରିକା ବି ରେଡି ହେଇସାରିଥିଲେ। ଆମେ ଯେତେବେଳେ ଉପରକୁ ଆମ ରୁମ୍ ବୁଲିବାକୁ ଯାଇଥିଲୁ, ସେତେବେଳେ ତାଙ୍କର ଦି ଭଉଣୀଙ୍କର ଟିକେ ଦୁଃଖ ସୁଖ ଚାଲିଥିଲା। ତାପରେ ସେଠି ବି ଆଉ ବେଶୀ ସମୟ ନ ରହିକି 10 ମିନିଟ୍ ପାଖାପାଖି ରହିକି ଆମେ ବାହାରିକି ପଳେଇ ଆସିଲୁ। ଗଲା ବେଳକୁ ତ ପୁରା ବର୍ଷାରେ ଭିଜି ଭିଜିକି ଯାଇଥିଲୁ। ଯାହା ହଉ, ଆସିଲା ବେଳକୁ ଆଉ ବର୍ଷା ହଉନଥିଲା, ଟିକେ ଭଲରେ ଭଲରେ ପଳେଇ ଆସିଲୁ। ଥଣ୍ଡା ଥଣ୍ଡା ପବନ ବାଜିବାରୁ କିଟି ତାର ଅଧା ବାଟରେ ଶୋଇ ପଡ଼ିଲା। ପୁଣି କିଛି ବାଟ ଆଗକୁ ଆସିକି ଟିକେ ରହିଲୁ, ସେଠି ସମସ୍ତେ ଟିକେ ଚା ପିଇଲେ। ଯେତେବେଳେ ବି ଗାଡ଼ିରେ ଯୁଆଡ଼େ ଗଲେ, ଯୋଉଠି ଚା ପିଇବା ପାଇଁ ଏମାନେ ରୁହନ୍ତି, ସେଇଠି ମୁଁ କେବଳ ଗୋଟିଏ ଜିନିଷ ଖୋଜୁଥାଏ, ସେଟା ହଉଛି ହଜମଲା। ଆଉ ଏ ଥଣ୍ଡା ଥଣ୍ଡା ପାଗରେ ସମସ୍ତେ ଚା ପିଇଲା ବେଳେ ମୁଁ ମୋର ଏଠି କୋଲ୍ଡ ଡ୍ରିଙ୍କ୍ସରେ ହଜମଲା ପକେଇ ପିଉଥିଲି। ଯାହା ହଉ, ବେଶୀ ରାତି ହବା ଆଗରୁ ଠିକ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ଆଉ କ'ଣ ହେଲା ନେକ୍ସଟ ଭିଡ଼ିଓରେ ଦେଖିବେ।